ହେଲା କା ଯେ ଆପଣ କହିବା କଥା ଆପଣଙ୍କର ମତରେ ହେଲା, ମୋର ମତରେ ଏବଂ ଆମର ଗ୍ରାମବାସୀ ମାନଙ୍କର ମତରେ।
ହେଲେ ତ ହଉ।
ଏଇଟା ଦେଖୁଛୁ ତ କଣ ହଉଛି?
ଏଇଟା କଣ?
ଏଇଟା ହଲ ହଲ ହଉଛି।
ଏଇଟା ହଲ ହଲ ନୁହେଁ।
କଣ ଏଇଟା?
ଏ ହଉଛି ଆମର ଦ୍ୱାରୀ ମାନଙ୍କର ପୂର୍ବ କାଳିଆ ଭାଷା।
କଣ ଦୁଆରୀ ମାନେ?
ଆମର ପରମ୍ପରା ଦ୍ୱାରୀ ମାନେ ଏ ପ୍ରକାର କହି ଆସୁଥିଲେ, ତାଙ୍କର ଟିକେ ଟିକେ ଦେଖିକିରି ବର୍ତ୍ତମାନ ଏବେ କହୁଛି, ଲକ୍ଷ୍ୟ କରେ। ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଆଉ କେଉଁ କରିଥିଲେ, ଆଉ କେଉଁ କରିଥିଲେ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ତ ଆରେ କଣ ହେଲା ନାହିଁ?
ଆଜ୍ଞା। ଦେଖ ହେ ବାବୁ, ଆହୁରି କହୁଛନ୍ତି କଣ ହେଲାନି। ମୁଁ ପିଲାଣ୍ଟିଆ ଦ୍ୱାରୀ ବୋଲି ବଡ ହେଇଥିଲେ ମତେ କେତେ ବର୍ଷ ଟିକେ ଅନୁମାନ କଲା ଆଜ୍ଞା?
ତମତିକି ବଡ ହେଲେ କେତେ ହବ? 14-15 ଭିତରେ ଏକା ହବ।
ଆଜ୍ଞା, ମୁଁ ପିଲାଣ୍ଟିଆ ଦ୍ୱାରୀ ବୋଲି ଏ ଧର୍ମ ସଭାରେ ମିଛ କହିଲେ ମୁଁ ଶୁଣିବା ପିଲା କି? ପ୍ରକୃତରେ କୁହନ୍ତୁ, କେତେବେଳେ ଆପଣ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି?
ଆଚ୍ଛା।
ନହେଲେ ମତେ ପଚାରନ୍ତୁ, କହିବା ପାଇଁ ସଭାରେ ପ୍ରସ୍ତୁତ ରହିଛି।
ଏ ଦ୍ୱାରୀ ରକ୍ଷକ, ଆରେ ମୋର ଜନ୍ମର ବୃତ୍ତାନ୍ତ ତୁମେ କିପରି ଅଂଶ କହିପାରିବ?
ନିଶ୍ଚୟ।
ତାହେଲେ ଅତି ଶୀଘ୍ର।
ଆପଣ ବସନ୍ତୁ। ଅର୍ଜୁନଙ୍କ ଦଶ ନାମ ଦଶ ପ୍ରକାର ସ୍ୱରରେ ହେବ। କାହିଁକି ନାଟ ହଉଛି ଆଜ୍ଞା ନବରଙ୍ଗ।
କୋ ରଙ୍ଗ? ଏ ରଙ୍ଗ ବାଲେ କଳା, ଧଳା, ହଳଦିଆ, ନେଳି, ଏ ରଙ୍ଗ।
ଆରେ ସେହି ରଙ୍ଗ ନୁହଁ, ଏ ନାଟକ ଭିତରେ ନଅଟା ରଙ୍ଗ ରହିଛି।
କଣ କଣ?
କେବା ନୃତ୍ୟ ପ୍ରିୟ ଶ୍ରବଣୀଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ଏହି ନବରଙ୍ଗ ନଅଟା ରଙ୍ଗ। ଏହି ନଅଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
କଣ ଏଇଟା କହିଲ?
କେବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, ଠିକ ଭାବରେ ଆମର ଝିଅ ଯାକ ନୃତ୍ୟ କରୁଛନ୍ତି ନା ନାହିଁ?
ଭଲ ନାଚ
ବୋଲେ କାହାକୁ ଗୋଟେ ଦରକାର। କେବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, ବାଜା ବାଲାଟା ମଧ୍ୟ ଠିକ ଭାବରେ ବଜଉଛି ନା ନାହିଁ?
ବଜଉଛି, ବଜଉଛି।
କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଡ୍ରେସ ପୋଷାକ ଏଯା ମଧ୍ୟ ଠିକ ରାଇଟ ଭାବରେ ହେଇଛି ନା ନାହିଁ? ମାନେ କାହାକୁ କୋଉଟା ଦରକାର, କାହାକୁ କୋଉଟା ଦରକାର ଆଜ୍ଞା। ସମସ୍ତେ ଗୋଟିଏ ପ୍ରକାର ଭାବରେ ଆସନ୍ତି ନାହିଁ, କିଏ କୋଉ ଭାବ ନେଇକରି ଆସନ୍ତି। ତା ମଧ୍ୟରେ ଆଜ୍ଞା ନଅଟା ରସ ରହିଛି।
ରସ ବୋଲେ ଆମ୍ବ ରସ, କଇଁଆ ରସ, ତେନ୍ତୁଳି ରସ, ସପୁରୀ ରସ, ଟିକିଚି ରସ, ଦଣ୍ଡିଆ ଘୋଡ଼ା ରସ।
ଲକ୍ଷ୍ୟ କରି କଣ କଣ ନଅଟା ରସ? ଶୃଙ୍ଗାର, ବୀର, କରୁଣା, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ, ଏହିପରି ନବରଙ୍ଗ। ଆଉ ନଅଟା ରସକୁ ନେଇ ନାଟକ ପରିବେଷଣ ହୁଏ। ତା ମାଧ୍ୟମରେ ଗାଉଁଲିଆ ଭାଷା ପଦବଦ ରହିବ, ଅର୍ଥାତ୍ ଆମେ ଯାହାକୁ କହେ ଆଞ୍ଚଳିକ ଭାଷା, ନହେଲେ ଆମର ନାଟକ ସୁନ୍ଦର ହେବ ନାହିଁ। କିନ୍ତୁ କୋଉ ପୂର୍ବାପୁରୁଷରୁ କିଏ ଜଣେ ରଖିଛନ୍ତି, ଦୁଆରୀ ଜଣେ ହାସ୍ୟ କର। ଦୁଆରୀ ଠାରେ ଏତେ ପାଣ୍ଡିତ୍ୟ ରହିଛି, ସିଏ ପୁଣି ଅର୍ଜୁନଙ୍କୁ ହାସ୍ୟ କରୁଛି। ଏଇଟା କଣ ଆମେ କହୁଛୁ କି ଆଜ୍ଞା? ନାହିଁ, ଆମର ପରମ୍ପରା ଦ୍ୱାରୀ ପୂର୍ବର ଗାୟକମାନ ଏ ପ୍ରକାର କହି କହି ଆସୁଥିଲେ, ତାଙ୍କର ଟିକେ ଟିକେ ଦେଖିକିରି ବର୍ତ୍ତମାନ ଏବେ ମୁଁ କହୁଛି। ତେବେ ଅର୍ଜୁନଙ୍କର ଦଶ ନାମ, ପ୍ରଥମ ନାମ ଆସିବ ଟିକେ ଉଷାଗୋଠୀଶ୍ୱର। ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଉଷାଗୋଠୀଶ୍ୱର। ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ସବୁ ଛାଡ଼ି ଦିଅ ମା। ଦେଖ ଶୁଣି ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣି ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏସବା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଗେଲ ରାଜ ପୁଅ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ହେ ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ, ରାଜ ଭାର ଦେଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ କୁଇତା ମାତି ଦୁଇ ରାଣୀ ସପ୍ତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାର ପୁଣି ଉତ୍ତରା।
ଆଜ୍ଞା, ଏହିପରି ଆପଣଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହେବ। ଅର୍ଜୁନଙ୍କର ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହେବ। ଆସ ଏ ଢୋଲିଆ, ଠିକ ଭାବରେ ଚିହ୍ନଟା ପକାବ। ଦେଖିଥିବ ମୋର ଗୁରୁ ନବହନ ପୁରାଣଙ୍କର ଦଣ୍ଡ ନାଚ ସେଠି ସେଇ ପ୍ରକାର ଢୋଲଟା ଟିକେ ବଜାବ। କାହିଁକି ସର୍ବପ୍ରଥମେ ଟିକେ ଢୋଲଟା ଆରମ୍ଭ କଲ। ପକାଅ। ଆହା, କରେ ବନ୍ଦନା କାଳିକା ଚରଣ, ବାରକେ ରଖିବୁ ମୋର ଶରଣ, କରେ ତ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଖେଲେ ମାତ ନଘୁଛ କେ ମନ୍ତେ ଗୋ ହେଲି ମୁଇ ଅକାରଣ। ଆହୁରି ଗରିବ ଡାକନ ଶୁଭେ ସ୍ମୃତି କି କରିବୁ ନାହିଁ କି ବାଞ୍ଛାବୃତ୍ତି କି ପରିତ୍ରାଣକାରୀ ତୁମ୍ଭେ କି ଗରିବ ଅବସ୍ଥା ହେଲା ବୃତ୍ତି କି ଆହୁରି ଧରି ନ ପାରେ ଛାତି କି
ସରିତ ସନ୍ତାପ
ଆହୁରି ସ୍ୱର୍ଗୀୟ ନ୍ୟାୟ ବାସ୍ତବେ ମତରେ କରନି ଖତ। ସ୍ୱର୍ଗରେ ପୂଜା କଲେ ଦେବରାଜା କିରଟି ଶିରେ ବାନ୍ଧିଲେ ବିରଜା।
ବହୁଳ ପାଇଁ ଦେଲେ ମୁକୁଟ ବାନ୍ଧିଲା ମିଳିଲେ
ଆଜ୍ଞା, ଏହିଭଳି ଆପଣଙ୍କର ଦୁଇଟି ନାମ ଗଲା। ତେବେ।
ଆପଣଙ୍କର ଆଉ ଗୋଟେ ନାମ ଆସିବ ଟିକେ ଆମର ଘୁଡ଼ିକି ସ୍ୱରରେ। ଅର୍ଜୁନଙ୍କର ଆଉ ଗୋଟେ ନାମ ଆସିବ ଟିକେ ଘୁଡ଼ିକି ସ୍ୱରରେ।
ଘୁଡ଼ିକି ଆଣିଛ ନା ରୁମାଲରେ ତୁଲେଇ ଦବ?
ନା, ଘୁଡ଼ିକି ଆଣିଛ ନା। ଆମର ଆପଣମାନେ ଜାଣିଥିବେ ବା ଶୁଣିଥିବେ, ଆମର ଗଞ୍ଜାମରେ ଯେମିତିକା ଭାରତଲୀଳା ପ୍ରସିଦ୍ଧ, ଯିଏକି ମୋର ଗୁରୁ ନବଘନ ପରିଡ଼ା, ସାରା ଗଞ୍ଜାମ ନୁହଁ ସାରା ଓଡ଼ିଶା ବା ଭାରତରେ ମଧ୍ୟ, ଭାରତ ବର୍ଷରେ ସମସ୍ତେ ଜାଣିପାରନ୍ତି ନବଘନ ପରିଡ଼ାକୁ। ସେମିତି ଆମର ଜଣେ ଘୁଡ଼ିକି ମାଷ୍ଟର ଥିଲେ, ତାଙ୍କର ନାମ ହଉଛି ଆଜ୍ଞା କାଲା ଘୁଡ଼ିକି। ସେ ମଧ୍ୟ ଆମର ଗଞ୍ଜାମରେ ବା ଓଡ଼ିଶାରେ ମଧ୍ୟ ସମସ୍ତେ ଜାଣନ୍ତି କାଲା ଘୁଡ଼ିକି ବୋଲି ନା ନାଇଁ? ତେଣୁକରି ଘୁଡ଼ିକି ସ୍ୱରରେ ଅର୍ଜୁନଙ୍କର ତୃତୀୟ ନାମର କାରଣ ଟିକେ କହିବେ, ଲକ୍ଷ୍ୟ କରନ୍ତୁ। ଟିକେ ଘୁଡ଼ିକିଟା ବଜେଇବି ଆଗ। ରଇବତ ପର୍ବତେ କୃଷ୍ଣ ଭବ ଖେଳି, କୃଷ୍ଣ ଭବ ଖେଳି, ଏ ସମୟ ସବ ସୁରେ ହୁଳ ହୁଳି।
ଶୁଣିଲ ଚମ୍ପା ଶୁଣିଲ ଚମ୍ପା, ଶୁଣିଲ ଚମ୍ପା, ଶୁଣିଲ ଚମ୍ପା। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଶୁଣିଲ ଚମ୍ପା, ଶୁଣିଲ ଚମ୍ପା, ଶୁଣିଲ ଚମ୍ପା, ଶୁଣିଲ ଚମ୍ପା।
ଶେଷ ସୁବିନ ଦେବ ଶ୍ରୀ ନାରାୟଣ।
ସୁନା ଝୁଲଣାରେ ଝୁଲୁଛି ଦେଖିଲ ବନି, ସୁନା ଝୁଲଣାରେ ଝୁଲୁଛି ଦେଖିଲ ବନି, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାନ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାନ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲ ବନି, ସୁନା ଝୁଲଣାରେ ଝୁଲୁଛି ଦେଖିଲ ବନି, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଆହୁରି ଗରୁଡ଼ ପୃଷ୍ଠେ ବିଜେ କଲକ ଭଗବାନ।
ହାତରେ ବାଡ଼ି କାନ୍ଧରେ ବାହୁକି ନେଇ ଯାଉଛି କନି ବନେ ଗାଈ ଚରାଇ। ହାତରେ ବାଡ଼ି କାନ୍ଧରେ ବାହୁକି ନେଇ ଯାଉଛି କନି ବନେ ଗାଈ ଚରାଇ। ପବନ ଶାଢ଼ୀ ଘୁରି ଦିଅଲ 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 ଦିଅଲ, ଗୋଠରୁ ଗାଈ ଫିଟାଇ। ଦିଅଲ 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 ଦିଅଲ, ଗୋଠରୁ ଗାଈ ଫିଟାଇ।
ପରା ମହୁରାର ଚନ୍ଦନ, ହାୟରେ ମୋର କଳା କାଞ୍ଚନ, ମୋ ମାଟି ଗଲେ ତୁମ ଜୀବନ ଜୀବନ ଜୀବନ। ହାୟରେ ମୋର କଳା କାଞ୍ଚନ, ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ, ପରା ମହୁରାର ଚନ୍ଦନ, ହାୟରେ ମୋର କଳା କାଞ୍ଚନ।
ନାମ ଦେଇ ସନ୍ଧି ଦୂତୀ କୃଷ୍ଣ ବୋଲି ରହିବ ପାର୍ବତୀ କୃଷ୍ଣ।
ଶୁଣ ଶୁଣ ଯଶୋଦାରାଣୀ, ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଯଶୋଦାରାଣୀ, ପୁଅଟା ଦୁଷ୍ଟ ହେଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଖାଲି ମୋରି ପୁଅ ସେ ବୋଲି କିଛି ଲୋକ କହିବନି। ଶୁଣ ଶୁଣ ଯଶୋଦାରାଣୀ, ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଯଶୋଦାରାଣୀ, ପୁଅଟା ଦୁଷ୍ଟ ହେଲାଣି।
ଆଜ୍ଞା, ଏହିପରି ଆପଣଙ୍କର ଘୋଡ଼ିକିସ୍ମରେ ଗୋଟିଏ ନାମ ଗଲା। ତେବେ ଏହିଭଳି ଦଶ ନାମ ଧରି ଜଣେ ଦେବୀ କି ମାନବୀ କି ଡାହାଣୀ କି ପିଶାଚୁଣୀ କିଏ ଜଣେ ଆସି ଆପଣଙ୍କ ଦ୍ୱାରଦେଶରେ ଆପଣଙ୍କ ଦଶ ନାମ ଧରି ଡାକୁଛନ୍ତି, ବୁଝିକରି ଆସୁଛି ଆଜ୍ଞା।
ଅତି ଶୀଘ୍ର।